କଟକ ସଦର ଅଞ୍ଚଳର ଗତିରାଉତ ପାଟଣାସ୍ଥିତ ପଲ୍ଲୀ ପ୍ରତିଭା ସାହିତ୍ୟ ସଂସ୍କୃତି ସଂସଦର ତୃତୀୟ ବାର୍ଷିକ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଏବଂ ବନ୍ଧୁମିଳନ ଉତ୍ସବ ଅନୁଷ୍ଠାନର ସଭାପତି ଚୈତନ୍ୟ ରାଉତଙ୍କ ଅଧ୍ୟକ୍ଷତାରେ ପରମହଂସ ନିକଟସ୍ଥ ମା ଶ୍ରୀ ଶ୍ରୀ କୋଚିଲେଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ ରାଜ୍ୟ ମହିଳା ଆୟୋଗ ସଦସ୍ୟା ଶ୍ରୀମତୀ ପ୍ରତିଭା ଶତପଥୀ ଉଦ୍ଘାଟନ କରି ଗ୍ରାମାଞ୍ଚଳରେ ଥିବା କୋମଳମତି ପ୍ରତିଭାମାନଙ୍କୁ ସାରସ୍ୱତ ଧାରାର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ଅନୁଷ୍ଠାନର ଭୂମିକାକୁ ଭୂୟସୀ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ, ଦୈନିକ ସମାଜ ତଥା ସତ୍ୟବାଦୀ ପତ୍ରିକାର ପୂର୍ବତନ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟ, ଶିକ୍ଷାବିତ ତଥା ବାଗ୍ମୀ ଡକ୍ଟର ପ୍ରତିଭା ମହାରଥୀ, ସମ୍ମାନିତ ଅତିଥି ଭାବରେ ଉତ୍କଳ ସାହିତ୍ୟ ସମାଜର ସାଧାରଣ ସମ୍ପାଦକ ପ୍ରବୀଣ ଯୁବ ସାହିତ୍ୟିକ ତଥା ଅଧିବକ୍ତା ରାଜୀବ କୁମାର ଷଡ଼ଙ୍ଗୀ, ସାହିତ୍ୟ ସପରିଚାର ସମ୍ପାଦକ ଡାକ୍ତର କମଳାକାନ୍ତ ନାୟକ ଯୋଗଦେଇ ସାହିତ୍ୟରେ ନୂତନ ପିଢ଼ି ସୃଷ୍ଟି କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଅନୁଷ୍ଠାନ ସମ୍ପାଦିକା ଗୀତାଞ୍ଜଳି ପୃଷ୍ଟି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପୂର୍ବାହ୍ନରେ ପରିବାର ସାହିତ୍ୟ ସଂସଦ ବନ୍ଧପୁରର ପ୍ରତିଷ୍ଠାତା ସଭାପତି ସୁରତ ରାଉତରାୟଙ୍କ ଅଧ୍ୟକ୍ଷତାରେ ଏବଂ କବି ମନୋରଞ୍ଜନ ପଣ୍ଡା, ଡେଜି ରାଉତ, ରଶ୍ମିତା ନାୟକଙ୍କ ସଂଯୋଜନାରେ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ କବି କବୟିତ୍ରୀ ଯୋଗଦେଇ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଏହି ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ଉତ୍କଳ ସାହିତ୍ୟ ସମାଜର ଉପସଭାପତି ବ୍ରହ୍ମାନନ୍ଦ ବିଶ୍ୱାଳ, ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ସୁସାହିତ୍ୟିକ ଡକ୍ଟର ବୈଜୟନ୍ତୀମାଳା ଶତପଥୀ, ବରେଣ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ସ୍ୱାଇଁ, ଡକ୍ଟର ସନ୍ତୋଷ କୁମାର ପଣ୍ଡା ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ କିଛି ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଦର ଅଞ୍ଚଳର ବିଶିଷ୍ଟ ସମାଜସେବୀ ନିରଞ୍ଜନ ମୁଦୁଲିଙ୍କୁ ପଲ୍ଲୀ ପ୍ରତିଭା ସମ୍ମାନ, ଡକ୍ଟର ରଘୁ ସାହୁ, ସରସ୍ୱତୀ ବାରିକ, ମିନତୀ କର, ଡକ୍ଟର ମନୋରଞ୍ଜନ ବେହୁରାଙ୍କୁ ପଲ୍ଲୀ ପ୍ରତିଭା ସାରସ୍ୱତ ସମ୍ମାନ, ବାମଦେବ ସ୍ୱାଇଁଙ୍କୁ ପଲ୍ଲୀ ପ୍ରତିଭା ଗୀତକବି ସମ୍ମାନ, ତପନ କୁମାର ସ୍ୱାଇଁଙ୍କୁ ପଲ୍ଲୀ ପ୍ରତିଭା ଶିଶୁକବି ସମ୍ମାନ, କମଳାକାନ୍ତ ଦାସଙ୍କୁ ପଲ୍ଲୀ ପ୍ରତିଭା ସାମ୍ବାଦିକ ସମ୍ମାନ, ସନ୍ତୋଷ କୁମାର ପଣ୍ଡାଙ୍କୁ ପଲ୍ଲୀ ପ୍ରତିଭା ପ୍ରକୃତି ମିଶ୍ର ସମ୍ମାନ ପ୍ରଦାନ କରାଯାଇଥିଲା। ସଫିପୁର ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ଦଳଗତ ନୃତ୍ୟ ପ୍ରଦର୍ଶନ କରିଥିଲେ। ଭାସ୍କର, ଶକ୍ତି, ବ୍ରଜ, ଅଜିତ, ଆଶିଷ, ପ୍ରଜ୍ଞା, ଅମର, ରୀତା, ସୋନାଲି, ଭାଗ୍ୟଲକ୍ଷ୍ମୀ, ଛବିରାମ, ଦୀପକ, ବର୍ଷା ଏବଂ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ତଥା କୋଚିଲେଇ ମନ୍ଦିରର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପ୍ରଥମ ଅଧିବେଶନ ଶେଷରେ ବ୍ରଜମୋହନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ବାସୁଦେବ ନାୟକ ଅତିଥିମାନଙ୍କୁ ମଞ୍ଚକୁ ଆହ୍ୱାନ କଲାବେଳେ କବିଶ୍ରୀ ସୁରେନ୍ଦ୍ର ମହାପାତ୍ର ଆନୁଷ୍ଠାନିକ ଭାବରେ ଧନ୍ୟବାଦ ପ୍ରଦାନ କରିଥିଲେ। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ଆବାଜ।
ସଂସଦର ଆଜି ତୃତୀୟ ବାର୍ଷିକ ଉତ୍ସବ ଥିଲା। ମୋର ସୌଭାଗ୍ୟ ଯେ ମୋତେ ସେଠି ଆମନ୍ତ୍ରିତ କରାଯାଇଥିଲା ମୁଖ୍ୟ ଅତିଥି ଭାବରେ ଏବଂ ଯେହେତୁ ଗୋଟେ ଆଧ୍ୟାତ୍ମିକ ପୀଠରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏଇଟା ସହରଠୁ ଦୂର ଥିଲା, ସେଥିପାଇଁ ଯେଉଁମାନେ ଆମନ୍ତ୍ରିତ ହୋଇଥିଲେ ସ୍ଥିର ନିଶ୍ଚିତ ଭାବରେ ସେମାନେ ବସିଲେ। ଦୀର୍ଘ ସମୟ ଧରି ସାହିତ୍ୟ ଚର୍ଚ୍ଚା ହେଲା ଏବଂ ତାପରେ ବହୁ ସାହିତ୍ୟିକଙ୍କୁ, ସାରସ୍ୱତ ସାଧକଙ୍କୁ ଏବଂ ସଂସ୍କୃତି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନିତ କରାଗଲା। ବହୁତ ଭଲ କଥା, କାରଣ ସବୁ କଥା କେବଳ ସହର ଭିତରେ, ସହରର ଗୋଟେ ଚାକଚକ୍ୟ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଏରୁଣ୍ଡି ବନ୍ଧ ଭିତରେ କାମ କରିବା ଅପେକ୍ଷା ଯେତେବେଳେ ଆମେ ଗ୍ରାମାଞ୍ଚଳକୁ ଯିବୁ ବା ଅନ୍ୟାନ୍ୟ ଅଞ୍ଚଳରେ ଯେଉଁ ଜାଗାକୁ ଏସବୁ କାର୍ଯ୍ୟ ସ୍ପର୍ଶ କରିପାରେନି, ତାହେଲେ ହିଁ ତା'ର ଠିକ୍ ଫଳ ମିଳିପାରିବ। ଏବଂ ଅନେକ ଏମିତି ପ୍ରତିଭାବନ୍ତ ପିଲାମାନେ, ଯୁବକ ଯୁବତୀ ଅଛନ୍ତି ଏବଂ ବୟସ୍କ ଲୋକମାନେ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ସେମାନେ କାମ କରୁଛନ୍ତି। ତେଣୁ ସେମାନଙ୍କୁ ଉତ୍ସାହିତ କରିବାର ଗୋଟେ ଦାୟିତ୍ୱ ମଧ୍ୟ ସମାଜର ଅଛି। ତେଣୁ ଯେଉଁ ସଂଗଠକମାନେ, ଯେଉଁ ସଂଗଠନ ଗୁଡ଼ିକ ଏସବୁ କାମ କରୁଛନ୍ତି, ସେମାନେ ଧନ୍ୟବାଦର ପାତ୍ର।
ଐତିହାସିକ ବାଲିଯାତ୍ରା ଚାଲିଛି, ସେ ବାଲିଯାତ୍ରାରେ ମଧ୍ୟ କବିତା ସାହିତ୍ୟ ସମାଜ ତରଫରୁ ବି ଷ୍ଟଲ୍ ଖୋଲାଯାଇଛି।
ଏଥର ବାଲିଯାତ୍ରାର ସେ ଗୋଟେ ସ୍ୱତନ୍ତ୍ର କଥା, ଯାହାକୁ ପ୍ରଶାସନ ତାକୁ ସ୍ଥାନ ଦେଇଛି ଯେ ସାହିତ୍ୟ ପାଇଁ ଗୋଟେ ମଣ୍ଡପ ହେଇଛି ସ୍ୱତନ୍ତ୍ର ଭାବରେ। ସେଠି ପ୍ରତ୍ୟେକ ଦିନ ସାହିତ୍ୟର କୌଣସି କୌଣସି ଦିଗ ଉପରେ ଆଲୋଚନା ହେଉଛି ଏବଂ ଓଡ଼ିଶାର ଯେଉଁମାନେ ଲବ୍ଧ ପ୍ରତିଷ୍ଠ ସାହିତ୍ୟିକ ବରେଣ୍ୟ ସାରସ୍ୱତ ସାଧକ ସେମାନଙ୍କୁ ଡକା ହେଉଛି, ସେଠି ଚର୍ଚ୍ଚା ହେଉଛି। ଏଇଟା ଗୋଟେ ନୂଆ କଥା ଏବଂ ବହି ଗୁଡ଼ାକ ଅନେକ, ଯେହେତୁ ଆମେ ଦେଖୁଛୁ ଅନ୍ୟ ବହି ସବୁ ପ୍ରକାଶିତ ହେଉଛି, କିନ୍ତୁ ସେଗୁଡ଼ାକ ଠିକ୍ ଭାବରେ ବିକ୍ରି ହେଇପାରୁନି। ଅନ୍ତତଃ ଯେଉଁମାନଙ୍କ ଘରେ ବଳକା ବହି ଅଛି, ନିଜ ପ୍ରକାଶିତ ହେଉ ବା ନିଜର ସଂଗୃହୀତ ବା କିଣିଥିବା ବହି ହେଉ, ତାକୁ ସେମାନେ ଦାନ ଦେବା ଦ୍ୱାରା ନିଜ ଭିତରେ ଗୋଟେ ଦବାର ମନୋବୃତ୍ତି ପାଉଛି ଏବଂ ତା ସାଙ୍ଗରେ ଅନ୍ୟମାନେ ଯେଉଁମାନେ ମାଗଣାରେ ନେଉଛନ୍ତି କିଛି ନିଶ୍ଚୟ ପାଠ କରୁଥିବେ। ଗୋଟେ ଭଲ ଧାରା, ଗୋଟେ ଭଲ କଥା ସେମାନେ ଆରମ୍ଭ କରିଛନ୍ତି, ଧନ୍ୟବାଦର ପାତ୍ର।
ସମସ୍ତଙ୍କୁ।
ମୋତେ ଗୀତାଞ୍ଜଳି ପୃଷ୍ଟି, ପେଶାରେ ଜଣେ ଶିକ୍ଷୟିତ୍ରୀ ହେଲେ ମଧ୍ୟ ନିଶା ମୋର ସାହିତ୍ୟ ସାଧନା କରିବା, କବିତା ରଚନା କରିବା, ପ୍ରବନ୍ଧ ରଚନା କରିବା ଏବଂ ତା ସହିତ ମୁଁ ଟିକେ ଚିନ୍ତା କରେ କେମିତି ଯେଉଁ ପ୍ରତିଭାମାନେ ଆମର ବିକଶିତ ହେଇପାରୁନାହାନ୍ତି, ଏଇ ଗ୍ରାମାଞ୍ଚଳରେ ରହିକି ହେଉ ବା ସହରାଞ୍ଚଳରେ ରହିକି ହେଉ, ତାଙ୍କୁ ଟିକେ କେମିତି ଆଗକୁ ଆଣିବାର ପ୍ରୟାସ ମୁଁ ଜାରି ରଖିଛି। ସତରେ ପଲ୍ଲୀ ନାଁଟା ଧରିଲା ବେଳେ କେମିତି ଗୋଟେ ଶରୀରରେ ଶିହରଣ ଆସେ, ଯେହେତୁ ଆମେ ସମସ୍ତେ ଏଇ ମାଟି ପାଣି ପବନରୁ ହିଁ ଜନ୍ମ ହେଇଛେ। ଆଜି ଯଦିଓ ଆମେ ସହରରେ ବାସ କରୁଛେ, କିନ୍ତୁ ସେ ସହରରେ ଆପଣମାନେ ଜନ୍ମ ହୋଇନଥିଲେ। ଏଇ ଗାଁରୁ ହିଁ ପ୍ରତିଭା ବିକଶିତ ହେଇଥିଲା, ଗାଁରୁ ହିଁ ଆମର ସଭ୍ୟତା ବିକାଶ ଘଟିଥିଲା। ତେଣୁ ଏଇ ପଲ୍ଲୀରୁ ଜନ୍ମ ଲାଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛନ୍ତି ଆମ ଲୋକମାନେ ସମସ୍ତେ। ଆମର ପୂର୍ବପୁରୁଷମାନେ ଥିଲେ, ସାଧବ ପୁଅମାନେ ବେପାର ବାଣିଜ୍ୟ କରୁଥିଲେ। ସେତେବେଳେ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଆନ୍ତି, ଆଷାଢ଼ ମାସରେ ଯାଆନ୍ତି, କାର୍ତ୍ତିକ ମାସରେ ଫେରନ୍ତି, ପୁଣି ବୈଶାଖ ମାସରେ ଯାଇ ଆକାମା ବଇ ମାର୍ଗଶିର ମାସରେ ଯାଇକି ବୈଶାଖ ମାସରେ ଫେରନ୍ତି। ତେଣୁ ଏଇ ଯେଉଁ ପରମ୍ପରା ରହିଆସିଛି, ସେଇ ପରମ୍ପରାକୁ ଆଜି ମଧ୍ୟ ଆମ ଭିତରେ ଆମେ ତାକୁ ଉଜ୍ଜୀବିତ ରଖିଛୁ, ଯେହେତୁ ସିଏ ଆମର ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଥିଲା। ଯଦିଓ ବର୍ତ୍ତମାନ ବାଣିଜ୍ୟ ବ୍ୟବହାର ବ୍ୟବସାୟ ହେଉନି ସାଧବମାନଙ୍କ ଦ୍ୱାରା, କିନ୍ତୁ ଆମେମାନେ ଯେହେତୁ ସଭ୍ୟତାର ବିକାଶ ଘଟିଛି, ଯାନବାହନ, ରେଳଗାଡ଼ି, ଜାହାଜ, ଉଡ଼ାଜାହାଜ ଇତ୍ୟାଦିରେ ହୋଇପାରୁଛି, କିନ୍ତୁ ଆମେ ସେ ସ୍ମୃତିକୁ ଏପର୍ଯ୍ୟନ୍ତ ହେଲାଣି ବଜାୟ ରଖିଛୁ। ସାରଳା ସାହିତ୍ୟ ସମାଜରୁ ସେଇଟା ହେଉଛି ଉତ୍କଳ ସାହିତ୍ୟ ସମାଜ। ହଁ, ଉତ୍କଳ ସାହିତ୍ୟ ସମାଜ ହେଉଛି ଏକ ସର୍ବପ୍ରାଚୀନ ଅନୁଷ୍ଠାନ ଆମ ଓଡ଼ିଶାର, ଯାହା 124 ବର୍ଷରେ ପହଞ୍ଚିଲାଣି। ସେଇ ଅନୁଷ୍ଠାନକୁ ଆମର ପୂର୍ବପୁରୁଷମାନେ, ପୂର୍ବସୂରୀମାନେ କରିଥିଲେ। ଆମର ଯିଏ ଥିଲେ ବର୍ଣ୍ଣବୋଧର ଲେଖକ ଆମର ମଧୁସୂଦନ ରାଓ, ସିଏ ତିଆରି କରିଥିଲେ। ସେତେବେଳେ ସେ ସଭାପତି ଥିଲେ। ତେଣୁ ସେଠି ଗୋଟେ ସଂସ୍ଥା ରହିଛି, ଯେଉଁମାନେ କି 3 ବର୍ଷ ପାଇଁକି ନିର୍ବାଚିତ ହୁଅନ୍ତି। 3 ବର୍ଷ ପରେ ସେମାନଙ୍କର ପୁନର୍ବାର ପରିବର୍ତ୍ତନ ଘଟେ, ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ତାକୁ ତାର ଦାୟିତ୍ୱ ନିର୍ବାହ କରନ୍ତି। ସେଇଥିରେ ମୁଁ ମୋର ଏବେ ଚାକିରି ସରିଛି, ଜୁଲାଇ ମାସରେ ମୁଁ ଶିକ୍ଷକତା ବୃତ୍ତିରୁ ଅବସର ନେଇଛି। ସେ ଅବସର ଗ୍ରହଣ କଲା ପରେ ମୋତେ ଯେତେବେଳେ ସୁଯୋଗ ମିଳିଥିଲା ନିର୍ବାଚନ ଲଢ଼ିବା ପାଇଁକି ଗୋଟେ ଉତ୍କଳ ସାହିତ୍ୟ ସମାଜର କାର୍ଯ୍ୟନିର୍ବାହିକା ସଦସ୍ୟ ଭାବରେ, ତେଣୁ ମୁଁ ତାକୁ ସ୍ୱାଗତ କରିଥିଲି ଆଉ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲି, ଯାହାଦ୍ୱାରା ମୁଁ ସଫଳ ମଧ୍ୟ ହେଇଛି। ପ୍ରଥମ ଥରରେ ଛିଡ଼ା ହେଇକି ଗୋଟେ ସଫଳତା ଲାଭ କରିବା ଖୁବ୍ କମ୍ ଜଣଙ୍କ ଭାଗ୍ୟରେ ଆସେ, ଆଉ ସେ ସୌଭାଗ୍ୟଟା ମୁଁ ଅର୍ଜନ କରିଛି, ସେଥିପାଇଁ ବହୁତ ଧନ୍ୟ। ପଲ୍ଲୀ ପ୍ରତିଭା ଲକ୍ଷ୍ୟ ରଖିଛି ଯେମିତି ଯେଉଁ ପ୍ରତିଭାମାନେ ବିକଶିତ ହେଇପାରୁନାହାନ୍ତି, ଯେଉଁମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ତାଙ୍କୁ ଆମେ ଲୋକଲୋଚନକୁ ଆଣିବା, ତାଙ୍କର ବିକାଶ ଘଟାଇବା। ଯଦି ଆମେ ତାଙ୍କୁ ଲୋକଲୋଚନକୁ ଆଣିବା, ତାଙ୍କୁ ଟିକେ ଏଇ ମାଧ୍ୟମରେ ଟିକେ ଉତ୍ସାହିତ କରିବା, ସେମାନେ ଆହୁରି ଢେର ଶତଗୁଣରେ ସେ ବଢ଼ିଯିବେ, ଆହୁରି ଟିକେ ଅଧିକା କାମ କରିବା ପାଇଁ। ଓଡ଼ିଶାର ଐତିହ୍ୟ ବହନ କରୁଛି, ଐତିହ୍ୟର ସ୍ମୃତିକୁ ବହନ କରୁଛି। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ରଖିବି ଯେ ଗୋଟେ ଲକ୍ଷ୍ୟ, ଯେତେବେଳେ ଆମ ପଲ୍ଲୀ ପ୍ରତିଭାର ଗୋଟେ ଷ୍ଟଲ୍ ଯାଇକି ବାଲିଯାତ୍ରାରେ ଖୋଲୁ ଆଉ ସାହିତ୍ୟର ବିକାଶ ଦିଗରେ ଯାତ୍ରା କରୁ।
ନିରଞ୍ଜନ ମୁଦୁଲି, ଘର ରାଜହଂସ ଆଉ ପୋଷ୍ଟ ପରମହଂସ, କଟକ। ବହୁତ ଭଲ ଲାଗୁଛି ଏବଂ ଏହା ମଧ୍ୟ ଉତ୍ସାହିତ କରୁଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଚାଲିବା ସହିତ ଆମେ ଯେଉଁ ନିଜର କାର୍ଯ୍ୟକ୍ରମ ଜାରି ରଖିଛୁ, ସେଟା ବିସ୍ତୃତ ବିସ୍ତାର କରୁ।
ଗୀତାଞ୍ଜଳି ଅପା
ପାଇଁ ବହୁତ ବଡ଼ ବଢ଼ିଆ କାର୍ଯ୍ୟକ୍ରମ ହେଇଛି। ଗୀତା ଭାଉଜ, ଗୀତାଞ୍ଜଳି ପୃଷ୍ଟି ଯିଏ ଭାଉଜ ଆମର ଏବଂ ଚୈତନ୍ୟ ଭାଇ ଏବଂ ତାଙ୍କର କାର୍ଯ୍ୟକ୍ରମ ବହୁତ ସୁଦୂର ପ୍ରସାର ହେଉ, ଏହା ଓଡ଼ିଶାର ପୁରପଲ୍ଲୀରେ ବିସ୍ତାର କରୁ।